ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତଙ୍କ ପାଖରେ ତ ଆଧାର କାର୍ଡ଼ ଥିବ ଆଉ ଆଧାର କାର୍ଡ଼ରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ କରାଯାଏ। କଥା ବି ଆପଣମାନେ ଜାଣିଛନ୍ତି, ରେଜିଷ୍ଟର କରିବା ନିହାତି ଦରକାର। ତ ବହୁତ ଲୋକ ଅଛନ୍ତି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇନାହିଁ। ଯଦି ବି ନ ହେଇଛି, ତ କିପରି କରିବେ ମୁଁ ଆପଣଙ୍କୁ ଦେଖାଇଦେବି। ସେ ବି ଅନଲାଇନ୍ ଯେଉଁ ମୋବାଇଲ ଥ୍ରୁରେ ବି କରିପାରିବେ, ବାସ୍ ଗୋଟେ ଦୁଇଟି ସିମ୍ପଲ୍ ଷ୍ଟେପ୍ରେ। ତ କ'ଣ କରିବାକୁ ପଡ଼ିବ, ଆସନ୍ତୁ ପ୍ରଥମେ ଦେଖିନେବା। ଦେଖାଇବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ପ୍ରଥମେ ଆପଣ ନିଜ ମୋବାଇଲର ବ୍ରାଉଜର ଓପନ୍ କରନ୍ତୁ। ଆଧାର କାର୍ଡ଼ର ୱେବସାଇଟ୍କୁ ଆସିବା ପାଇଁ ଆପଣ କ'ଣ କରିବେ? ଆଧାର କାର୍ଡ଼ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଯେପରି ଆଧାର କାର୍ଡ଼ ଲେଖିକି ସର୍ଚ୍ଚ କରିବେ, ପ୍ରଥମେ ଏହାର ୱେବସାଇଟ୍ ପଳେଇ ଆସିବ, uidai.gov.in। ତ ଏଇ ୱେବସାଇଟ୍କୁ ଆମେ ଓପନ୍ କରିନେବା। ତ ଯେପରି ଓପନ୍ କରିବେ, ଦେଖନ୍ତୁ, ଆଧାରର ୱେବସାଇଟ୍ ଯେଉଁ ଅଫିସିଆଲ, ସେ ଅଲରେଡ଼ି ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ତଳକୁ ଆସିବେ। ଆସିଲା ପରେ ଏଇଠି ଦେଖନ୍ତୁ, ମିଳିଯିବ ଆପଣଙ୍କ ଆଧାର ସିଧାରେ ଯେଉଁ ଆଧାର ଗେଟ୍ ଆଧାର ଲେଖା ହେଇଛି। ତା ତଳକୁ ଆସିବେ, ଦେଖନ୍ତୁ, ଲେଖା ହେଇଯିବ କେଉଁଠି ଅର୍ଡ଼ର ଆଧାର ରିପ୍ରିଣ୍ଟ। ତ ଆପଣ ଏଇଠି କ୍ଲିକ୍ କରିନେବେ। ତ ଏଇଠି କ୍ଲିକ୍ କଲା ପରେ ଏଇଠି ଯେଉଁ ଜରିଆରେ ଯଦି ଆପଣଙ୍କର ଆଗରୁ ଅଲରେଡ଼ି ରେଜିଷ୍ଟର ଅଛି, ତେବେ ଏଇ ଟ୍ରିକ୍ ହେବନି। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଗରୁ ଲିଙ୍କ ନାହିଁ, ତେବେ ଏଇଠି ହେଇପାରିବ। ତ କିପରି ନା ଏଇ ଯେଉଁ ଦେଖନ୍ତୁ, ନୋଟ୍ରେ ଲେଖା ହେଇଛି, ତ ନୋଟ୍ରେ ମଧ୍ୟ ଅଲରେଡ଼ି ସବୁ ଡିଟେଲ୍ସ ଅଛି। ତ ଯେପରି ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଏମିତି କିଛି ଓପନ୍ ହେବ। ତ ଆପଣ ଯେଉଁ ଆଧାର ନମ୍ବର ତ ଅଛି, ତ ଏଇଠି ଆଧାର ନମ୍ବର ଦେଇଦେବେ। ତାପରେ ଏଠି ଯେଉଁ କ୍ୟାପଚା ଦେଖୁଛନ୍ତି, ଏଇ କ୍ୟାପଚାକୁ ଏଇଠି ଦେଇଦେବେ। ତାପରେ କ'ଣ ଷ୍ଟେପ୍? ତାପରେ ଷ୍ଟେପ୍ ଯେଉଁ ଏଇଠି ଦେଖନ୍ତୁ ଲେଖା ହେଇଛି, "If do not have register mobile", ଯଦି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତେବେ ଏଇଠି ଆପଣ ବକ୍ସ ଭିତରେ ଠିକ୍ ମାର୍କ ଲଗାଇଦେବେ। ଆପଣ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବର ଏଇଠି ଦେବେ। ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିନେବେ। ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ତ ଏଇଠି ୱାନ୍ ଟାଇମ୍ ପାସୱାର୍ଡ଼ ଦେଇଦେବେ। ଏପଟେ ଦେଖନ୍ତୁ, ୱାନ୍ ଟାଇମ୍ ପାସୱାର୍ଡ଼ ଦେଇଦେଲା ପରେ ଏଇଠି ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯେତେବେଳେ ଦେଇ ଦେଉଛନ୍ତି, ଆପଣ ପେମେଣ୍ଟ ପେଜ୍କୁ ନେଇଯିବ। 50 ଟଙ୍କା ପେମେଣ୍ଟ କରିବେ, ଆପଣଙ୍କୁ ନୂଆ ଆଧାର ଗୋଟେ ରିପ୍ରିଣ୍ଟ ହେଇକି ଆସିବ। ଆପଣ ପୋଷ୍ଟାଲରେ ଆପଣ ଯେଉଁ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ରେ ନୂଆ ଆଧାର ହେଇ ଆସିବ। ଯେତେବେଳେ ନୂଆ ଆଧାର ଆସିବ, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବର ହିଁ ରେଜିଷ୍ଟର ହେଇଯାଇଥିବ। ସେଇ ଆଧାର ନମ୍ବରରେ ସେଇ ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ, ଯାହାଫଳରେ ଆପଣମାନେ କରିପାରିବେ ଏଇ କିଛି ସିମ୍ପଲ୍ ଟ୍ରିକ୍ ମାଧ୍ୟମରେ। ତ ଏଇ ଥିଲା କିଛି। ଯଦି ଆପଣମାନେ ଅଲରେଡ଼ି ମୋବାଇଲ ନମ୍ବର ରେଜିଷ୍ଟର କରିଥିବେ, ତେବେ ଆପଣଙ୍କର ହେବ ନାହିଁ। ଯେଉଁମାନଙ୍କ ରେଜିଷ୍ଟର ନାହିଁ, ସେଇମାନଙ୍କର ହିଁ ରେଜିଷ୍ଟର ହେଇଯିବ ନୂଆ ପ୍ରିଣ୍ଟ କାଢ଼ିଲା ପରେ। ତ ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।